ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 3/4/2022, ପୁନରାବୃତ୍ତି 13/3/90। ମୁରଲୀର ସାରାଂଶ: ସଙ୍ଗମ ଯୁଗରେ ପରମାତ୍ମାଙ୍କ ସହିତ ଆତ୍ମାମାନଙ୍କର ବିଚିତ୍ର ମିଳନ। ଆଜି ଅନେକ ଥର ମିଳନ କରିଥିବା ଗେହ୍ଲା ସନ୍ତାନମାନେ ପୁନର୍ବାର ମିଳନ କରୁଛନ୍ତି। ବାବା ମଧ୍ୟ ସେହି ପରିଚୟକୁ ସ୍ମୃତିରେ ରଖି ପିଲାମାନଙ୍କୁ ଦେଖୁଛନ୍ତି ଏବଂ ପିଲାମାନେ ମଧ୍ୟ ଅନେକ ଥର ମିଶିଥିବା ସ୍ମୃତି ଆଧାରରେ ମିଶୁଛନ୍ତି। ଏହା ହେଉଛି ଆତ୍ମାମାନଙ୍କ ସହିତ ପରମାତ୍ମା ପିତାଙ୍କର ବିଚିତ୍ର ମିଳନ। ସାରା କଳ୍ପ ଭିତରେ କୌଣସି ବି ଆତ୍ମା ଏହି ସ୍ମୃତିରେ ମିଶୁନାହାନ୍ତି ଯେ ଆମେମାନେ ଅନେକ ଥର ମିଶିଛୁ ଏବଂ ଏବେ ମଧ୍ୟ ପୁନର୍ବାର ମିଶୁଛୁ। ଯଦିଓ ଧର୍ମ ପିତାମାନେ ମଧ୍ୟ କଳ୍ପର ଭିନ୍ନ ଭିନ୍ନ ସମୟରେ ଅବତରିତ ହେଉଛନ୍ତି ଏବଂ ନିଜର ଅନୁଗାମୀମାନଙ୍କୁ ଉପରୁ ତଳକୁ ଆଣିବା ପାଇଁ ନିମିତ୍ତ ହେଉଛନ୍ତି, କିନ୍ତୁ କୌଣସି ଧର୍ମପିତା ଏହି ସ୍ମୃତିରେ ସେମାନଙ୍କର ଅନୁଗାମୀମାନଙ୍କ ସହିତ ମିଶୁନାହାନ୍ତି ଯେ ଆମେ ପୂର୍ବରୁ ମଧ୍ୟ ଅନେକ କଳ୍ପ ମିଶିଛୁ ଏବଂ ଏବେ ମଧ୍ୟ ପୁଣି ଥରେ ମିଶୁଛୁ। ଏହିଭଳି ସ୍ପଷ୍ଟ ସ୍ମୃତିରେ ପରମାତ୍ମା ପିତାଙ୍କ ବ୍ୟତୀତ ଆଉ କେହି ବି କୌଣସି ଆତ୍ମା ସହିତ ମିଶିପାରିବେ ନାହିଁ। ଚାହେ ଏହି କଳ୍ପରେ ପ୍ରଥମ ଥର ପାଇଁ ମଧ୍ୟ ମିଶୁଛନ୍ତି, କିନ୍ତୁ ମିଶିବା ମାତ୍ରକେ ସେହି ପୁରୁଣା ସ୍ମୃତି ଏବଂ ପୁରୁଣା ପରିଚୟ, ଯାହାକି ଆତ୍ମାମାନଙ୍କ ଭିତରେ ସଂସ୍କାର ରୂପରେ ରେକର୍ଡ ଭରା ହୋଇ ରହିଛି, ତାହା ମଧ୍ୟ ପ୍ରକଟ ହୋଇଯାଉଛି ଏବଂ ଅନ୍ତର ଭିତରେ ଏହି ସ୍ମୃତିର ଶବ୍ଦ ଶୁଣାଯାଉଛି ଯେ ଇଏ ସେହି କଳ୍ପ ପୂର୍ବର ମୋର ପିତା ହିଁ ଅଟନ୍ତି। ପିଲାମାନେ କହୁଛନ୍ତି ଆପଣ ମୋର ଏବଂ ବାବା ମଧ୍ୟ କହୁଛନ୍ତି ତୁମେମାନେ ମୋର। ଏହିଭଳି ମୋର ସଂକଳ୍ପ ଉତ୍ପନ୍ନ ହେବା ଅର୍ଥାତ୍ ସେହି ମୁହୂର୍ତ୍ତରେ ସେହି ଶକ୍ତିଶାଳୀ ସ୍ମୃତି ଆଧାରରେ ସଂକଳ୍ପ ଦ୍ୱାରା ନୂଆ ଜୀବନ ଏବଂ ନୂଆ ଦୁନିଆ ମିଳିଗଲା ଏବଂ ସଦାକାଳ ପାଇଁ ମୋର ବାବା ଏହି ସ୍ମୃତି ସ୍ୱରୂପରେ ସ୍ଥିତ ହୋଇଗଲା। ଯେମିତିକି ସ୍ମୃତି ସ୍ୱରୂପ ହେବାର ପ୍ରତିଦାନରେ ସମର୍ଥୀ ସ୍ୱରୂପ ହୋଇଗଲା। ତେବେ ତୁମେମାନେ ସମସ୍ତେ ସମର୍ଥ ସ୍ୱରୂପ ହୋଇଯାଇଛ ନା, ଦୁର୍ବଳ ସ୍ୱରୂପ ତ ନୁହେଁ ନା? ଏବଂ ବର୍ତ୍ତମାନ ସିଏ ଯେତିକି ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଛନ୍ତି, ସେହି ଅନୁସାରେ ସମର୍ଥ ହେବାର ଅଧିକାର ମଧ୍ୟ ପ୍ରାପ୍ତ କରୁଛନ୍ତି। କାହିଁକି ନା ଯେଉଁଠି ସ୍ମୃତି ରହିଛି ସେଠାରେ ସମର୍ଥି ମଧ୍ୟ ନିଶ୍ଚିତ ରହିଛି। ଯଦି ଟିକିଏ ବି ବିସ୍ମୃତି ଅଛି, ତେବେ ତାକୁ ବ୍ୟର୍ଥ କୁହାଯିବ, ଚାହେ ବ୍ୟର୍ଥ ସଂକଳ୍ପ ହୋଇଥାଉ, ବ୍ୟର୍ଥ ବାଣୀ ହୋଇଥାଉ ବା କର୍ମ ହୋଇଥାଉ। ସେଥିପାଇଁ ବାପଦାଦା ସବୁ ପିଲାଙ୍କୁ ଏହି ଦୃଷ୍ଟିରେ ଦେଖୁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସ୍ମୃତି ସ୍ୱରୂପ ତଥା ସମର୍ଥୀ ସ୍ୱରୂପ ଅଟନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁମେମାନେ ନିଜର ସ୍ମରଣ ଭକ୍ତମାନଙ୍କ ଦ୍ୱାରା ଶୁଣିବାକୁ ପାଉଛ। ଯେପରି ତୁମେମାନେ ସ୍ମୃତିରେ ଆଣୁଛ ଯେ ବାବା ମୋର ହିଁ ଅଟନ୍ତି, ସେହିପରି ଭକ୍ତ ଆତ୍ମାମାନେ ମଧ୍ୟ ସ୍ମରଣ କରୁଛନ୍ତି ଯେ ମୋର ଇଷ୍ଟଦେବ ବା ଇଷ୍ଟଦେବୀ। ଯେପରି ତୁମେମାନେ ଅତି ସ୍ନେହର ସହିତ ଆନ୍ତରିକତା ପୂର୍ବକ ବାବାଙ୍କୁ ମନେ ପକାଉଛ, ସେହି ଅନୁସାରେ ଭକ୍ତ ଆତ୍ମାମାନେ ମଧ୍ୟ ତୁମ ଭଳି ଇଷ୍ଟ ଆତ୍ମାମାନଙ୍କୁ ଅତି ସ୍ନେହର ସହିତ ଆନ୍ତରିକତା ସହିତ ମନେ ପକାଉଛନ୍ତି। ତେବେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ମଧ୍ୟ କେହି କେହି ଆନ୍ତରିକ ସ୍ନେହପୂର୍ଣ୍ଣ ସମ୍ବନ୍ଧ ଆଧାରରେ ମନେ ପକାଉଛନ୍ତି ଏବଂ ଆଉ କେହି ବୁଦ୍ଧି ଦ୍ୱାରା ଜ୍ଞାନ ଆଧାରରେ ସମ୍ବନ୍ଧକୁ ଅନୁଭବ କରିବା ପାଇଁ ବାରମ୍ବାର ଚେଷ୍ଟା କରି ଚାଲିଛନ୍ତି। ଯେଉଁଠାରେ ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଅତି ପ୍ରିୟ ଏବଂ ଅତି ନିକଟତମ ଅଟେ, ସେଠାରେ ସ୍ମୃତିରୁ ବିସ୍ମୃତି ହେବା କଷ୍ଟକର ଅଟେ। ଯେଉଁଠାରେ କେବଳ ଜ୍ଞାନ ଆଧାରରେ ସମ୍ବନ୍ଧ ରହିଛି କିନ୍ତୁ ଆନ୍ତରିକ ଅତୁଟ ସ୍ନେହ ନାହିଁ, ସେଠାରେ ମନେ ପକାଇବା କେତେ ସହଜ ହୋଇଥାଏ ତ କେତେ କଷ୍ଟ ଲାଗିଥାଏ। ଯେପରି ଶରୀର ଭିତରେ ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହେଉଛି, ସେହିଭଳି ଆତ୍ମା ଭିତରେ ରାତି ଦିନ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ସ୍ମୃତି ସ୍ୱରୂପ ହେବା ମଧ୍ୟ ସମାହିତ ଅଟେ। ଏହାକୁ ହିଁ କୁହାଯାଏ ଆନ୍ତରିକ ସ୍ନେହ ସମ୍ପନ୍ନ ନିରନ୍ତର ଯୋଗ। ଯେପରି ଭକ୍ତ ଆତ୍ମାମାନେ ବାବାଙ୍କ ପାଇଁ କହୁଛନ୍ତି, ଯେଉଁଠି ଦେଖୁଛି ତୁ ହିଁ ତୁହୁ, ସେହିପରି ବାବାଙ୍କର ସ୍ନେହୀ ବା ସମାନ ଆତ୍ମାମାନଙ୍କୁ ଯିଏ ବି ଦେଖୁ ସେ ଅନୁଭବ କରୁଛି ଏମାନଙ୍କ ଦୃଷ୍ଟିରେ, ବାଣୀରେ, କର୍ମରେ ପରମାତ୍ମା ପିତା ହିଁ ଅନୁଭବ ହେଉଛନ୍ତି। ଏହାକୁ କୁହାଯାଏ ସ୍ନେହୀ ଆତ୍ମା ତଥା ପିତାଙ୍କ ସମାନ ଆତ୍ମା। ତେବେ ସ୍ମୃତି ସ୍ୱରୂପ ତ ସମସ୍ତେ ଅଟ, ସମ୍ବନ୍ଧ ମଧ୍ୟ ସମସ୍ତଙ୍କର ରହିଛି, ଅଧିକାର ମଧ୍ୟ ସମସ୍ତଙ୍କର ଅଛି। କାହିଁକି ନା ସମସ୍ତଙ୍କର ପିତା ପୁତ୍ରର ସମ୍ବନ୍ଧ ମଧ୍ୟ ପୂର୍ଣ୍ଣ ଅଧିକାର ସହିତ ଅଟେ। ସମସ୍ତେ କହୁଛ ମୀରା ବାବା। ମୋର ଚାଚା ବା ମୀରା କାକା କେହି ବି କହୁନାହିଁ। ଅଧିକାରଯୁକ୍ତ ସମ୍ବନ୍ଧ ହୋଇଥିବା କାରଣରୁ ସର୍ବପ୍ରାପ୍ତି ସମ୍ପନ୍ନ ସମ୍ପତ୍ତିର ଅଧିକାରୀ ଅଟ। ଚାହେ 50 ବର୍ଷ ବାଲା ହୋଇଥାଉ ବା 6 ମାସର ହୋଇଥାଉ, କିନ୍ତୁ ମୋର କହିବା ମାତ୍ରକେ ଅଧିକାରୀ ହୋଇଯାଇଥାଏ। ତେବେ ଅନ୍ତର କେଉଁଠି ରହୁଛି? ବାବା ତ ସମସ୍ତଙ୍କୁ ଏକା ଭଳି ଅଧିକାର ଦେଉଛନ୍ତି, କାହିଁକି ନା ଅସରନ୍ତି ସମ୍ପତ୍ତି ଦେଲାବାଲା ଦାତା ଅଟନ୍ତି। 2.5 ଲକ୍ଷ ତ କିଛି ବି ନୁହେଁ। ସେତେବେଳେ ସାରା ବିଶ୍ୱରେ 2.5 ଲକ୍ଷ ବ୍ରହ୍ମାକୁମାର କୁମାରୀ ଥିଲେ। ଯଦି ବିଶ୍ୱର ସର୍ବ ଆତ୍ମା ମଧ୍ୟ ଅଧିକାରୀ ହୋଇଯିବେ, ତେବେ ତାଠାରୁ ମଧ୍ୟ ଅଧିକ ସମ୍ପତ୍ତି ବାବାଙ୍କ ପାଖରେ ଅଛି। ତେଣୁ କମ୍ କାହିଁକି ଦେବେ? ତେଣୁ ଦାତା ସମସ୍ତଙ୍କୁ ସମାନ ଦେଉଛନ୍ତି, କିନ୍ତୁ ନେଲାବାଲାଙ୍କ ଭିତରେ ଫରକ ରହିଛି। କେହି କେହି ତ ପ୍ରାପ୍ତି ରୂପକ ସମ୍ପତ୍ତିକୁ ସମୟ ଅନୁସାରେ ନିଜ ପ୍ରତି ବା ସେବା ପ୍ରତି କାର୍ଯ୍ୟରେ ଲଗାଇ ତାକୁ ଲାଭକୁ ଅନୁଭବ କରୁଛନ୍ତି। ସେଥିପାଇଁ ବାବାଙ୍କର ସମ୍ପତ୍ତିକୁ ନିଜସ୍ୱ ସମ୍ପତ୍ତି କରିନେଉଛନ୍ତି, ଅର୍ଥାତ୍ ନିଜ ଭିତରେ ସମାହିତ କରିଦେଉଛନ୍ତି। ସେଥିପାଇଁ ପ୍ରତ୍ୟେକ ସମ୍ପତ୍ତିକୁ ବ୍ୟବହାର କରିବାର ଅନୁଭବ ଆଧାରରେ ଖୁସି ଏବଂ ନିଶାରେ ରହୁଛନ୍ତି, ଶୁଦ୍ଧ ନିଶାରେ ରହୁଛନ୍ତି, ଓଲଟା ନିଶା ନୁହେଁ। ଏହା ସହିତ ଆଉ ଗୋଟିଏ ସମ୍ପତ୍ତି ମଧ୍ୟ ମିଳିଛି, ଯାହାକି ମୋର ବୋଲି ମନେକରି ଖୁସିରେ ରହୁଛନ୍ତି, କିନ୍ତୁ କେବଳ ମୋର ବୋଲି ଭାବୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗାଉନାହାନ୍ତି। ଯଦି କୌଣସି ବି ଅମୂଲ୍ୟ ବସ୍ତୁକୁ କେବଳ ନିଜ ପାଖରେ ଜମା କରି ରଖିବ, ତେବେ ଜମା କରି ରଖିବାରେ ଏବଂ ତାକୁ କାର୍ଯ୍ୟରେ ଲଗାଇବାର ଅନୁଭୂତିରେ ମଧ୍ୟ ଅନ୍ତର ରହିଛି। ଏମାନେ ଯେତିକି ଯେତିକି କାର୍ଯ୍ୟରେ ଲଗାଇଛନ୍ତି, ସେହି ଅନୁସାରେ ଶକ୍ତି ମଧ୍ୟ ଅଧିକ ବୃଦ୍ଧି ହୋଇଥାଏ। ସେମାନେ ସର୍ବଦା ବ୍ୟବହାର ନକରି କେବେ କେବେ ବ୍ୟବହାର କରିଥାନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଅନ୍ତର ଦେଖାଯାଇଥାଏ, କାହିଁକି ନା କାର୍ଯ୍ୟରେ ଲଗାଇବାର ବିଧିକୁ ବ୍ୟବହାର କରିନଥାନ୍ତି। ତେଣୁ ଦାତା କେବେ ବି ଦେବାରେ ଅନ୍ତର କରିନଥାନ୍ତି, କିନ୍ତୁ ନେଲାବାଲାଙ୍କ ଭିତରେ ଅନ୍ତର ହୋଇଯାଇଥାଏ। ତେବେ ତୁମେମାନେ କ'ଣ ଅଟ? କାର୍ଯ୍ୟରେ ଲଗାଇଲା ବାଲା ନା କେବଳ ଜମା ଥିବାର ଦେଖି ଖୁସି ହେଲା ବାଲା? ପ୍ରଥମ ନମ୍ବର ବାଲା ନା ଦ୍ୱିତୀୟ ନମ୍ବର ବାଲା? ବାପଦାଦାଙ୍କୁ ତ ଖୁସି ଲାଗୁଛି ଯେ ତୁମେ ସମସ୍ତେ ନମ୍ବର ୱାନ୍ ଅଟ, ନା କେବଳ ଏହି ସମୟରେ ହିଁ ନମ୍ବର ୱାନ୍ ଅଟ? ବାପଦାଦା ତ ସର୍ବଦା କହି ଆସିଛନ୍ତି ଯେ ପିଲାମାନଙ୍କ ମୁଖରେ ସବୁବେଳେ ଗୋଲାପ ଜାମୁ ମିଠା ରହିଥାଉ। ଯଦି ଯାହା କହିଲ ତାହା କରିଲ, ତେବେ ସର୍ବଦା ଗୋଲାପ ଜାମୁ ମିଠା ମୁଖରେ ଅଛି। ଦୁନିଆରେ କହିଥାନ୍ତି ତୁମ ମୁଖରେ ଗୋଲାପ, କିନ୍ତୁ ଗୋଲାପରେ ମୁଖ ମିଠା ହୁଏ ନାହିଁ। ସେଥିପାଇଁ ତୁମ ମୁଖରେ ଗୋଲାପ ଜାମୁ ରହିଥାଉ, ଅର୍ଥାତ୍ ସର୍ବଦା ଏହିଭଳି ହସୁଥାଅ। ଆଚ୍ଛା, କେହି ନୂଆ ନୂଆ ପିଲାମାନେ ପୁନର୍ବାର ମିଶିବା ପାଇଁ ପହଞ୍ଚି ଯାଇଛନ୍ତି। ଯେଉଁମାନେ ବି ଏହି କଳ୍ପରେ ପୁନର୍ବାର ମିଳନ କରୁଛନ୍ତି, ବିଶେଷ ଭାବରେ ସେହି ପିଲାମାନଙ୍କ ପାଇଁ ବାପଦାଦା ସ୍ନେହର ବରଦାନ ଦେଉଛନ୍ତି ଯେ ସର୍ବଦା ନିଜର ମସ୍ତକ ଉପରେ ବାବାଙ୍କର ବରଦାନର ହାତ ଅନୁଭବ କରିଚାଲ ଏବଂ ଯେଉଁମାନଙ୍କ ମୁଣ୍ଡ ଉପରେ ବାବାଙ୍କର ହାତ ରହିଛି, ସେମାନେ ସର୍ବଦା ଏହି ବରଦାନର ଅନୁଭବ ଆଧାରରେ ସବୁ କଥାରେ ସୁରକ୍ଷିତ ଅଟନ୍ତି। ଏହିଭଳି ବରଦାନର ହାତ ପ୍ରତ୍ୟେକ କଥାରେ ତୁମମାନଙ୍କର ସୁରକ୍ଷାର ସାଧନ ଅଟେ ଏବଂ ସବୁଠାରୁ ବଡ଼ରୁ ବଡ଼ ସୁରକ୍ଷା ମଧ୍ୟ ଏହା ହିଁ ଅଟେ। ବାପଦାଦା ସମସ୍ତ ଟିଚରମାନଙ୍କର ନିମିତ୍ତ ହେବାର ସାହସକୁ ଦେଖି ଖୁସି ହେଉଛନ୍ତି। ସାହସ କରି ନିମିତ୍ତ ବି ହେଉ ଯାଉଛନ୍ତି ନା? ନିମିତ୍ତ ଟିଚର ହେବା ଅର୍ଥାତ୍ ବେହଦର ମଞ୍ଚ ଉପରେ ହିରୋ ପାର୍ଟ କରିବା। ଯେପରି ଛୋଟ ଛୋଟ ନାଟକ ମଞ୍ଚରେ ହିରୋ ପାର୍ଟ କରୁଥିବା ଆତ୍ମା ପ୍ରତି ସମସ୍ତଙ୍କର ବିଶେଷ ଧ୍ୟାନ ରହିଥାଏ, ସେହିପରି ତୁମେମାନେ ମଧ୍ୟ ବିଶେଷ ଭାବରେ ଯେଉଁ ଆତ୍ମାମାନଙ୍କ ପାଇଁ ନିମିତ୍ତ ହେଉଛ ଏବଂ ସାଧାରଣ ରୂପରେ ସର୍ବ ଆତ୍ମାମାନେ ତୁମେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ସେହି ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତଙ୍କର ବିଶେଷ ଧ୍ୟାନ ରହୁଛି ନା? ସେଥିପାଇଁ ଟିଚରମାନଙ୍କୁ ମଧ୍ୟ ନିଜ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ସେବାରେ ହିରୋ ପାର୍ଟଧାରୀ ହେବା ଅର୍ଥାତ୍ ହିରୋ ହେବା। ଆଶୀର୍ବାଦ ମଧ୍ୟ ଟିଚରମାନଙ୍କୁ ଅଧିକ ମିଳୁଛି। ତେଣୁ ଯେତିକି ଆଶୀର୍ବାଦ ମିଳୁଛି, ସେହି ଅନୁସାରେ ନିଜ ଉପରେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଏହା ମଧ୍ୟ ଡ୍ରାମା ଅନୁସାରେ ବିଶେଷ ଭାଗ୍ୟ ମିଳିଛି। ତେଣୁ ସର୍ବଦା ଏହି ପ୍ରାପ୍ତ ହୋଇଥିବା ଭାଗ୍ୟକୁ ବଢ଼ାଇ ଚାଲ। 100ରୁ 1000, ହଜାରରୁ ଲକ୍ଷେ, ଲକ୍ଷେରୁ କୋଟି, କୋଟିରୁ ପଦ୍ମ ଏବଂ ତାପରେ ପଦ୍ମା ପଦ୍ମ, ସର୍ବଦା ଏହିଭଳି ବଢ଼ାଇ ଚାଲ। ଏହାକୁ କୁହାଯାଏ ଯୋଗ୍ୟ ଆଦର୍ଶ ଟିଚର। ବାପଦାଦା ନିମିତ୍ତ ହୋଇଥିବା ପିଲାମାନଙ୍କୁ ନିଶ୍ଚିତ ଭାବରେ ମନେ ପକାଉଛନ୍ତି ଏବଂ ସର୍ବଦା ଅମୃତ ବେଳାରେ ବାହା ପିଲାମାନେ ବାହା ଏହିଭଳି ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ସେବାଧାରୀମାନେ ଶୁଣିଲ ତ, ଟିଚରଙ୍କର ଅର୍ଥ ହେଲା ନମ୍ବର 1 ସେବାଧାରୀ। ଆଚ୍ଛା, ବରଦାନ, ଅନ୍ୟମାନଙ୍କର ପରିବର୍ତ୍ତନର ଚିନ୍ତା ଛାଡ଼ି ନିଜର ପରିବର୍ତ୍ତନ କରୁଥିବା ଶୁଭ ଚିନ୍ତକ ହୁଅ। ସ୍ୱ ଅର୍ଥାତ୍ ନିଜର ପରିବର୍ତ୍ତନ କରିବା ହିଁ ଶୁଭ ଚିନ୍ତକ ହେବା। ଯଦି ସ୍ୱକୁ ଭୁଲି ଅନ୍ୟମାନଙ୍କର ପରିବର୍ତ୍ତନ ଚିନ୍ତା କରୁଛ, ତେବେ ଏହା ଶୁଭ ଚିନ୍ତନ ନୁହେଁ। ପ୍ରଥମେ ସ୍ୱ ଏବଂ ସ୍ୱ ସହିତ ସର୍ବ। ଯଦି ସ୍ୱର ପରିବର୍ତ୍ତନ କରୁନାହଁ କିନ୍ତୁ ଅନ୍ୟର ଶୁଭଚିନ୍ତକ ହେଉଛ, ତେବେ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ନିଜକୁ ନିୟମ ଅନୁସାରେ ଚଲାଇବା ସହିତ ନିଜକୁ ପରିବର୍ତ୍ତନ ମଧ୍ୟ କର। ଏହିଥିରେ ହିଁ ଫାଇଦା ରହିଛି। ଯଦି ବାହାରୁ କୌଣସି ଫାଇଦା ଦେଖା ବି ନଯାଏ, କିନ୍ତୁ ଭିତରେ ହାଲୁକା ସ୍ଥିତି ଏବଂ ଖୁସିର ଅନୁଭୂତି ହେବାକୁ ଲାଗିବ। ସ୍ଲୋଗାନ, ଯଦି ସର୍ବଦା ସେବାର ଉମଙ୍ଗ ଉତ୍ସାହ ରହିବ, ତେବେ ଛୋଟ ଛୋଟ ବେମାରୀ ଗୁଡ଼ିକ ଆପେ ଆପେ ଦବିଯିବ। ଓମ୍ ଶାନ୍ତି।